ସ୍ୱାମୀର ସ୍ତ୍ରୀ ହତ୍ୟା। ସ୍ୱାମୀ ପାଲଟିଲା ନୃଶଂସ। କାଠଫାଳିଆରେ ନିର୍ମମ ଭାବେ ପିଟି ପିଟି ହତ୍ୟା କଲା ସ୍ତ୍ରୀକୁ। ପାରିବାରିକ କଳହକୁ କେନ୍ଦ୍ର କରି ଘଟିଯାଇଛି ଏହି ଜଘନ୍ୟ ହତ୍ୟାକାଣ୍ଡ। ତେବେ ହତ୍ୟାକାଣ୍ଡ ପଛରେ ନିଶାର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ଅଭିଯୋଗ ହେଉଛି। ନୃଶଂସ ଭାବେ ପିଟି ପିଟି ସ୍ତ୍ରୀକୁ ହତ୍ୟା କରିବା ପରେ ଘଟଣା ଛପାଇବାକୁ ଉଦ୍ୟମ କରି ଭୟଭୀତ ଅବସ୍ଥାରେ ଧରା ନ ପଡ଼ିବା ପାଇଁ ସ୍ତ୍ରୀର ମୃତଦେହକୁ ପାଖ ଜଙ୍ଗଲରେ ଫୋପାଡ଼ି ଦେଲା ସ୍ୱାମୀ। ଏଭଳି ଭୟଙ୍କର ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ମରଡ଼ା ଥାନା ଅଧୀନ ପୂର୍ଣ୍ଣଚନ୍ଦ୍ରପୁର ଅଞ୍ଚଳରେ। ସୂଚନାକ୍ରମେ ପୂର୍ଣ୍ଣଚନ୍ଦ୍ରପୁର ଅଞ୍ଚଳର ଜେନା ଭକ୍ତା ଲେବର ଭାବେ କାମ କରିବା ପାଇଁ ପାରାଦୀପ ଅଞ୍ଚଳକୁ ଯାଇଥିଲା। ସେଠାରୁ ଜେନା ଭକ୍ତା କେନ୍ଦ୍ରାପଡ଼ା ଜିଲ୍ଲା ଛପାଲି ଅଞ୍ଚଳର ଗୋଲାପୀ ଭକ୍ତାଙ୍କୁ ବିବାହ କରି ଆଣିଥିଲେ। ହେଲେ ଜେନା ଭକ୍ତାଙ୍କ କହିବା ଅନୁଯାୟୀ ଗତକାଲି ରାତ୍ରି ସମୟରେ କୌଣସି ଘରୋଇ କଥାକୁ ନେଇ ଦୁହିଁଙ୍କ ଭିତରେ ବଚସା ହୋଇଥିଲା। ପରେ ରାଗରେ ଏକ କାଠଫାଳିଆରେ ପିଟି ପିଟି ହତ୍ୟା କରିଥିଲେ। ତେବେ ଘଟଣାସ୍ଥଳରେ ଗୋଲାପୀ ଭକ୍ତାଙ୍କ ମୃତ୍ୟୁ ହେଲା ପରେ ଧରା ନ ପଡ଼ିବା ପାଇଁ ଆଜି ଭୋର ସମୟରେ ମୃତ ଶରୀରକୁ ପାଖ ଜଙ୍ଗଲରେ ନେଇ ପତ୍ର ଡାଳ ଦ୍ୱାରା ଘୋଡ଼ାଇ ରଖି ପଳାଇ ଆସିଥିଲେ। ସକାଳେ ଗ୍ରାମ ଲୋକ ଜଙ୍ଗଲକୁ ଯାଇଥିବା ବେଳେ ମୃତଦେହ ଦେଖି ମରଡ଼ା ଥାନାକୁ ଖବର ଦେଇଥିଲେ। ଖବର ପାଇ ମରଡ଼ା ଥାନା ଆଇଆଇସି ଯୋଗେନ୍ଦ୍ର କୁମାର ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ହତ୍ୟାକାରୀ ସ୍ୱାମୀ ଜେନା ଭକ୍ତଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛନ୍ତି।
ସେ କେହି ଆସିଲେନି, କେହି ଆସିଲେନି।
କ'ଣ ହେଇଥିଲା?
କ'ଣ ହେଇଥିଲା ମୁଁ ଜାଣିନି।
କିଏ ଆଣିକି ପକେଇଲା ଏଠି?
ମୁଁ ଆଣିକି ପକେଇଛି ସକାଳେ।
ଆଚ୍ଛା, ଗତକାଲି ଯୋଉ
ଝଗଡ଼ା ହେଇଥିଲା କାଲି ସକାଳେ ନା ସଞ୍ଜବେଳେ ଝଗଡ଼ା ହେଇଥିଲା। ଝଗଡ଼ା ହେଇଥିଲା ଆମର। ଝଗଡ଼ା ହେଇକି ସଉଦା ଆଣିବାର ଯିବାର ଆମର ଟିକେ ଝଗଡ଼ା ହେଇଯାଇଥିଲା। ଯେଉଁ ମୁଁ କହିଲି ସଉଦା ଆଣେ ଆଉ ତାପରେ ଯାହା କରିବା କଥା କରିବ। ତା ଭିତରେ ଯେଉଁ ବିଷ ଖାଇବ କି କ'ଣ କରିବ ସେଟା ତ ମୁଁ ଜାଣିନି। ସେଟା କିଏ ଯେଉଁ କେହି ଜାଣିନାହାନ୍ତି।
ଆସିଲାକୁ ପଡ଼ି ମରିଯାଇଥିଲା?
ହଁ।
ତାପରେ କି ଗଲ?
ହଁ, ସକାଳୁ ବୋହି ନେଇ ଆସି ପକେଇଦେଲେ ଏଠି।
ଗାଁ ଲୋକ କହୁଛନ୍ତି ତୁମେ ଠେଙ୍ଗାରେ ପିଟିକି ମାରିଦେବେ।
ନା, ଗାଁ ଲୋକ କଥା ଆଉ ଯେଉଁ ଆମ ଘର କଥା କେହି କେହି ବୁଝିପା ଜାଣନ୍ତି କି?
ଆଉ କୋଉଠୁ ବାହା ହେଇଥିଲ ଆଙ୍କୁ?
ପାରାଦୀପର।
ପାରାଦୀପ କୋଉ ଜାଗା?
ମହାକାଳପଡ଼ା ଥାନା।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।